ସାମ୍ବାଦିକଙ୍କୁ ସବ ଇନ୍ସପେକ୍ଟରଙ୍କ ଦୁର୍ବ୍ୟବହାର, ଏନେଇ ଏସ୍ପିଙ୍କୁ ଦାବିପତ୍ର। ବାଲିଗୁଡ଼ା କନ୍ଧମାଳ ଜିଲ୍ଲାର ଫୁଲବାଣୀ ଟାଉନ ଥାନାର ସବ ଇନ୍ସପେକ୍ଟର ଦୀପକ କୁମାର ସାମନ୍ତସିଂହାର ଗତ 19 ତାରିଖ ରାତିରେ ଜଣେ କାର୍ଯ୍ୟରତ ଓଏମିଡିଆର ସାମ୍ବାଦିକକୁ ଗାଳିଗୁଲଜ କରିବା ସହ ସମସ୍ତ ସାମ୍ବାଦିକକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏସହ ମାଡ଼ ମାରିବା ନେଇ ଧମକ ଦେବା ଅଡିଓ ଭାଇରାଲ ହୋଇଥିଲା। ଏହି ଘଟଣା ପରେ ପରେ ସାମ୍ବାଦିକ ପେସା ଓ କାର୍ଯ୍ୟଦକ୍ଷତାକୁ ନେଇ ଏବେ ସଙ୍କଟ ସୃଷ୍ଟି ହୋଇଛି। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସମ୍ମୁଖ ଯୋଦ୍ଧା ଘୋଷଣା କରିଥିବା ବେଳେ ଜଣେ ପୋଲିସ ଅଧିକାରୀଙ୍କ ଏପରି ବ୍ୟବହାର ପ୍ରଦର୍ଶନକୁ ନେଇ ଉତ୍କଳ ସାମ୍ବାଦିକ ସଂଘ କନ୍ଧମାଳ ଜିଲ୍ଲା ପକ୍ଷରୁ ଏହାକୁ ଘୋର ନିନ୍ଦା କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲା ସଭାପତି ସନ୍ତୋଷ କୁମାର ଦାସଙ୍କ ସଭାପତିତ୍ୱରେ ବାଲିଗୁଡ଼ା ଏସ୍ଡିପିଓ ଓ ମନୋଜ ପୂଜାରୀଙ୍କ ଜରିଆରେ କନ୍ଧମାଳ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏସ୍ପି ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ସଂଘ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ ବୋଲି ସଭାପତି ଶ୍ରୀ ଦାସ କହିଛନ୍ତି। ଦାବି ପ୍ରଦାନ ବେଳେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ରାୟ, ସଞ୍ଜୟ ପାଣିଗ୍ରାହୀ, ପବିତ୍ର ଦିଗାଲ, ସତ୍ୟନାରାୟଣ ପଣ୍ଡା ଓ ଧର୍ମପଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ଆଜି ଆମର ବାଲିଗୁଡ଼ାର ଉତ୍କଳ ସାମ୍ବାଦିକ ସଂଘର କିଛି କର୍ମକର୍ତ୍ତା ବନ୍ଧୁ ଆସିଥିଲେ ଏବଂ ସେମାନେ ତାଙ୍କ ପ୍ରତି ଗୋଟେ ଦୁର୍ବ୍ୟବହାର ହେଇଥିବାର ଗୋଟେ ଦାବିପତ୍ର ପୋଲିସ ଅଧୀକ୍ଷକ କନ୍ଧମାଳକୁ ଦେବା ପାଇଁ ମୋତେ ଦେଇଛନ୍ତି। ଏହା ଖୁବ୍ ଶୀଘ୍ର ଏସ୍ପିଙ୍କ ପାଖକୁ ପଠାଇଦେବି।
Thank you. Bureau report, Swaraj News.